ଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆସନ୍ତା ସାଧାରଣ ନିର୍ବାଚନ ଆଗରୁ ଇଏ ହେଉଛି ଶେଷ ଉପନିର୍ବାଚନ। ତେଣୁ ଶେଷ ଉପନିର୍ବାଚନରେ ଏ ଯେଉଁ ବିଜୟ ଭାରତବର୍ଷକୁ ଗୋଟେ ମେସେଜ ଦେଇଛି ଯେ ଓଡ଼ିଶାର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ। ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ କହିଲି ଯେ 2024 ସାଧାରଣ ନିର୍ବାଚନ ଆଗରୁ ଏ ନିର୍ବାଚନ ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ଗୋଟେ ମେସେଜ ଦେବ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ହୃଦୟର ନେତା ସିଏ। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏବଂ 2024 ଏକ ରେକର୍ଡ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଭାରତୀୟ ଜନତା ପାର୍ଟି ଆହୁରି ଅଙ୍କ କଷିବାକୁ ଚେଷ୍ଟା କରୁ ଏବଂ ସିଏ ଆଗାମୀ ଖୁବ୍ କମ୍ ଦିନ ଭିତରେ ସେମାନେ ତାର ରେଜଲ୍ଟ ପାଇବେ। କହିବାଟା ବଡ଼ କଥା ନୁହେଁ। ମୁଁ ଜାଣିଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଟିମ୍ରେ ରହି କାମ କରିବା ପାଇଁ ବଡ଼ ପୁରସ୍କାର କିଛି ନାହିଁ।